ବଞ୍ଚିବାର ବାଟ ଦେଖାଇଛି ମିଶନ ଶକ୍ତି। ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଟେଲରିଂ କାମ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ତିହିଡ଼ିର ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ। ଘର କାମ ସାରିବା ପରେ ବଳକା ସମୟ ବିନିଯୋଗ କରି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଏଥିପାଇଁ ସହାୟତାର ହାତ ବଢ଼ାଇଛି ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ। ଏହି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତ ହରିପୁର ଗ୍ରାମର ମହିଳାମାନେ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। 2019 ମସିହାରେ ଓଡ଼ିଶା ଜୀବିକା ମିଶନର ଆର୍ଥିକ ସହାୟତାରେ ଚାନ୍ଦବାଲି ବ୍ଲକର ନିଶ୍ଚନ୍ତା ଗ୍ରାମରେ ଗଢ଼ି ଉଠିଥିଲା ଶ୍ରୀ ଲକ୍ଷ୍ମୀ ଆପେରାଲ୍ସ ଉତ୍ପାଦକ ଗୋଷ୍ଠୀ। ଟେଲରିଂରେ ଅଭିଜ୍ଞତା ଥିବା କିଛି ମହିଳା ସାଥୀ ହୋଇ କିଛି ଲେଡିଜ୍ ଆଇଟମ୍ ତିଆରି ଆରମ୍ଭ କରିଥିଲେ, ଯାହାକୁ ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଆଦି ବିଭିନ୍ନ ସ୍ଥାନରେ ବିକ୍ରି କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ଏହି ମହିଳାମାନେ। ଜାତୀୟ ପତାକା, ସ୍କୁଲ ପୋଷାକ, ଡିଜାଇନିଂ ବ୍ଲାଉଜ ତିଆରି କରି ରାଜ୍ୟ ସ୍ତରରେ ପ୍ରଶଂସିତ ହୋଇପାରିଛନ୍ତି।
ବାବା ବଟେଶ୍ୱର ଗୋଷ୍ଠୀ ତିଆରି କରାଯାଇଥିଲା। ତାପରେ 30 ଜଣ ମହିଳାମାନଙ୍କୁ ସାଙ୍ଗ କରିକି ଆମ ଗାଁର ସୁଚିସ୍ମିତା ସାହୁ, ପିଙ୍କି, ଏଇ ଗ୍ରୁପଟି ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ ସୃଷ୍ଟି କରିଥିଲା ଏବଂ ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନରେ, ମାନ୍ୟବର ବିଧାୟକ ବିଷ୍ଣୁମତ ରାଉତରାୟଙ୍କର ସହଯୋଗରେ ଏବଂ ଆମର ପ୍ରିୟ ବିଡ଼ିଓ ଆମର ଜ୍ୟୋତିର୍ମୟ କରଙ୍କର ତତ୍ତ୍ୱାବଧାନରେ ଏଇ ଗୋଷ୍ଠୀଟି ସୃଷ୍ଟି ହେଇଛି। ଏହାକୁ 30 ଜଣ ମହିଳା ସୃଷ୍ଟି କରିଛନ୍ତି ଏବଂ ସୁଚିସ୍ମିତା ସାହୁ ଗୋଟେ ଗରିବ ପରିବାରରୁ ଆସିକି ନିଜେ ସଂଘର୍ଷମୟ ଜୀବନ ବିତେଇବା ସହିତ ନିଜର ଜୀବନକୁ ବୁଝେଇଛି କେମିତି ସିଏ ସଶକ୍ତ ହେଇପାରିବ ଏବଂ ଅର୍ଥନୈତିକ ଦିଗରେ କେମିତି ଉନ୍ନତି କରିପାରିବ ଏବଂ ସେଇ ଦୁଃଖ କଷ୍ଟକୁ ଅନୁଭବ କରିବା ପାଇଁ କରିସାରିଲା ପରେ ଅନ୍ୟ 30 ଜଣ ମହିଳାଙ୍କୁ ସଶକ୍ତ କରିବା ସହିତ ଆଜି ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ମହିଳା ଏହି ଉତ୍ପାଦକ ଗୋଷ୍ଠୀରେ ଟ୍ରେନିଂ ନେଇଛନ୍ତି ଏବଂ ସରକାରଙ୍କର ଯେଉଁ ସ୍କୁଲ ଡ୍ରେସ୍ ଯୋଗାଇ ଦେବା, ସରକାରଙ୍କ ତରଫରୁ ଯେଉଁ ତ୍ରିରଙ୍ଗା ପତାକା ଯୋଗାଇ ଦେବା ଏବଂ ଏଇ ଗୋଷ୍ଠୀ ଦ୍ୱାରା ପ୍ରଡକ୍ସନ୍ କରାଯାଉଥିବା ଯେଉଁ ଡ୍ରେସେସ୍ ତାକୁ ମାର୍କେଟରେ ବିକ୍ରି କରିବା, ତାକୁ ମାର୍କେଟିଂ କରିବା, ଏ ସବୁ କରିଲା ପରେ ଏ ଗୋଷ୍ଠୀଟି ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିଛି ତିହିଡ଼ି ଅଞ୍ଚଳରେ।
ଶକ୍ତି ଘର ଏଇ 800 ସ୍କୋୟାର ଫୁଟର ଘରଟିଏ ତିହିଡ଼ି ଗାଁ ମୁଣ୍ଡରେ କଲେ। କଲା ପରେ ସେ ଖୁବ୍ କମ୍ ଦିନ ଭିତରେ 30 ଜଣ ସଦସ୍ୟ ଜୟ ଜଗନ୍ନାଥ ପ୍ରଡ଼କ୍ଟ ପ୍ରଡ୍ୟୁସର ଗ୍ରୁପ୍ ବୋଲି ଗଠନ କରିକି 30 ଜଣ ସଦସ୍ୟ ହେଲେ, ସଭାପତି, ସମ୍ପାଦକ। ଏବଂ ସେ ଏଇ ଯେଉଁ ସୁଚିସ୍ମିତା ବର୍ତ୍ତମାନ ସୁଦ୍ଧା 50 ଜଣଙ୍କୁ ଟ୍ରେନିଂ ଦେଇସାରିଲେଣି। କାହିଁକି ନା ସେ ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ଟ୍ରେନର ହେଇକି ଆସିଛି। ବର୍ତ୍ତମାନ ତାଙ୍କୁ ତିହିଡ଼ି ବିଓ ଯେଉଁ ଶିକ୍ଷାଧିକାରୀ ଦେଇଛନ୍ତି, 1000 ପିସ୍ ଡ୍ରେସ୍ ତିଆରି କରିବେ ଛୁଆଙ୍କର, 500 ହେଉଛି ଝିଅ, 500 ପୁଅଙ୍କର ଡ୍ରେସ୍ ତିଆରି କରିବେ। ତା ସହିତ ଏଇ ଯେଉଁ ଅଗଷ୍ଟ 15 ଆସୁଛି, 2 ଦିନ ଭିତରେ ସେ 1000 ପିସ୍ ପତାକା, ଜାତୀୟ ପତାକା ତିଆରି କରିବେ ବୋଲି ଗୋଟେ ଅର୍ଡ଼ର ପାଇଛନ୍ତି। ଆଜି କତିରୁ ଆରମ୍ଭ କରୁଛନ୍ତି ଜାତୀୟ ପତାକା। 4 ଦିନ, 14 ତାରିଖ ଭିତରେ ସେ ଜାତୀୟ ପତାକା ବିଭିନ୍ନ ସ୍କୁଲକୁ ଦେବେ, ବିଭିନ୍ନ ସଂସ୍ଥାକୁ ଦେବେ। ସେଥିପାଇଁ ଗୋଟେ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ବି ସେ ପାଇଛନ୍ତି।
ଏତିକିରେ ଏମାନେ ଅଟକି ଯାଇନାହାନ୍ତି। ଏ ଗୋଷ୍ଠୀର ମୁଖ୍ୟ ସୁଚିସ୍ମିତା ସାହୁ ସିଲେଇ ତାଲିମ ଦେଉଛନ୍ତି। ଏଠାରୁ 50ରୁ ଅଧିକ ମହିଳା ଓ ଯୁବତୀ ସିଲେଇ ଶିକ୍ଷା କରିଛନ୍ତି। ଏବେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ଅଟୋମେଟିକ୍ ଇଲେକ୍ଟ୍ରୋନିକ୍ ସିଲେଇ ମେସିନ୍ ସହିତ ପୋଷାକ ତିଆରି ପାଇଁ ବିଭିନ୍ନ ସାମଗ୍ରୀ ଯୋଗାଇ ଦିଆଯାଇଛି। ନବନିର୍ମିତ ଏକ କୋଠା ଘର ମଧ୍ୟ ଯୋଗାଇ ଦିଆଯାଇଛି, ଯେଉଁ ଘରେ ସେମାନେ କପଡ଼ା କାଟିବାଠାରୁ ଆରମ୍ଭ କରି ସିଲେଇ, ଆଇରନ୍, ପ୍ୟାକିଂ ଆଦି କାର୍ଯ୍ୟ କରିଥାନ୍ତି। ଏବେ ସେମାନଙ୍କ ଉତ୍ପାଦିତ ପୋଷାକ ବଜାରରେ ପ୍ରବେଶ କରିଛି। ଆଖ୍ୟାତ ପଲ୍ଲୀର ତିଆରି ପୋଷାକ ବିକ୍ରି ହେଉଛି ରାଜଧାନୀରେ। ନିଜ ପରିବାରର ଖର୍ଚ୍ଚ ମେଣ୍ଟାଇବା ସହ ବଳକା ଅର୍ଥ ସଞ୍ଚୟ କରିପାରୁଥିବାରୁ ବେଶ୍ ଖୁସି ଅଛନ୍ତି ସମସ୍ତ ସଭ୍ୟା। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସିଲେଇ ଉପରେ ଡିଜାଇନ୍ ବ୍ଲାଉଜ୍ ଶିଖାହେଉଛି, ସ୍କୁଲ ଡ୍ରେସ୍ ଶିଖାହେଉଛି, ଅଙ୍ଗନବାଡ଼ି ଡ୍ରେସ୍ ଶିଖାହେଉଛି। ଆଉ ଏଠି ଭଲ ଭଲ ଡ୍ରେସ୍ ବି ଡିଜାଇନ୍ ସବୁ ଶିଖାହେଉଛି। ସ୍କୁଲ ଛୁଆଙ୍କ, ପୁଅ ଛୁଆଙ୍କ ଡ୍ରେସ୍ ବି ଶିଖାହେଉଛି, ସ୍କୁଲ ଛୁଆଙ୍କ ପ୍ୟାଣ୍ଟ ବି ଶିଖାହେଉଛି। ଦିଦି ଭୁବନେଶ୍ୱରରୁ ଯାଇକି ଭଲ ଟ୍ରେନିଂ ନେଇକି ଆମକୁ ବି ଟ୍ରେନିଂ ଦେଇକି ଶିଖାଉଛନ୍ତି।
2023 ମସିହାରେ ଆମେ ବିଡ଼ିଓ ସାର୍ଙ୍କର ସମସ୍ତ ଉଦ୍ୟମ ଏବଂ ଆମର ଯେଉଁ ରହିଛି ସ୍ୱପ୍ନ, ମିଶନ ଶକ୍ତିର ସ୍ୱପ୍ନ ରହିଛି ଯେ ପ୍ରଡ୍ୟୁସର ଗ୍ରୁପର କିଛି ମାସିକ 10,000, 20,000 ଟଙ୍କା ପ୍ରଡ୍ୟୁସର ଗ୍ରୁପର ମାଆ ମାନେ ନିଜେ ଅର୍ଥ ଉପାର୍ଜନ କରିପାରିବେ। ତେଣୁ ଆମେ ଏଇ ସିଲେଇ କେନ୍ଦ୍ରକୁ ଆଗକୁ ଟିକେ ନେବା ପାଇଁ ଆମେ ଅଙ୍ଗନବାଡ଼ି ଯେଉଁ ଆମର ପ୍ରାକ୍ ବିଦ୍ୟାଳୟର ୟୁନିଫର୍ମ, ଆଉ ତାପରେ ରହିଛି ଆମର ଯେଉଁ ଇଏ 5T ସ୍କୁଲର ରହିଛି ୟୁନିଫର୍ମ, ତାକୁ ମଧ୍ୟ ଆଣିକି ତିଆରି କରିବା ପାଇଁ ସରକାରଙ୍କର ଅର୍ଡ଼ର ଯେତିକି ଆମକୁ ମିଳୁଛି ସେଇ ଅନୁସାରେ ତିଆରି କରିବା ପାଇଁ ଚାହୁଁଛୁ।
ଆମର ନବୀନ ସରକାରଙ୍କୁ, ସିଏ ମାନ୍ୟବର ନବୀନ ସରକାର, ସିଏ ମହିଳା ମହାସଂଘ ଗଠନ କଲା ପରେ ମହିଳାମାନେ ବାହାରକୁ ପାଦ କାଢ଼ିଲେ, ନହେଲେ ସେ ଘରେ ଚୁଲି ମୁଣ୍ଡରେ ତାଙ୍କ ଜୀବନ ଯାଉଥିଲା।
ପ୍ରଥମେ ସେଇ ଗ୍ରୁପ୍, SHG group ହେବା ସଙ୍ଗେ ସାଙ୍ଗେ ଆମେ ବାହାରକୁ ବାହାରିଲୁ। ସେ ତାପରେ ଆମେ ସମାଜର କ'ଣ ହେଉଛି, ଆର୍ଥିକ ସ୍ଥିତି ଆମେ ବୁଝିଲୁ। ସବୁ ଗଲା ପରେ ଏଇ ସିଲେଇରେ ମୁଁ ଯେହେତୁ ସିଲେଇ ଶିଖିଥିଲି, ଅଳ୍ପ କିଛି ଟ୍ରେନିଂ ନେଇକି ମିଶନ ଶକ୍ତି ତରଫରୁ ଆମର ଯେଉଁ ମାନ୍ୟବର ସରକାର କାଢ଼ିଥିଲେ, ମୁଁ ବାଲେଶ୍ୱର ଟ୍ରେନିଂ ନେଲି। ନେଲା ପରେ ମୁଁ ସ୍କୁଲ ଡ୍ରେସ୍ ସବୁ ଶିଖିଲି। ସେଠୁ ଟ୍ରେନିଂ ହେଇସାରିଲା ପରେ ଆମେ ଏବେ ଜୟ ଜଗନ୍ନାଥ ପ୍ରଡ୍ୟୁସର ଗ୍ରୁପ୍ ଖୋଲିଲା ପରେ ମିଶନ ଶକ୍ତି ତରଫରୁ ଆମେ ସ୍କୁଲ ଡ୍ରେସ୍ ଅର୍ଡ଼ର ଦେଇ କରିପାରୁଛୁ। ଏବେ ବି ବର୍ତ୍ତମାନ ଆମକୁ ତିରଙ୍ଗା ପତାକା ଅର୍ଡ଼ର ହେଇଛି। ତାଲିମ ପାଇଲେଣି ତ 49-50 ଜଣ ତାଲିମ ପାଇଲେଣି ଆଉ କାମ କରୁଛନ୍ତି। ଆମର SHG ମା ମାନେ, ଆମର ଯେହେତୁ ପ୍ରଡ୍ୟୁସର ଗ୍ରୁପ୍ ହେଇଛି, SHG ମା ମାନଙ୍କୁ ନେଇ ସେମାନେ ଆମର 30 ଜଣ ମେମ୍ବର ଆମର ଏଠି କାମ କରୁଛନ୍ତି।
ଚାରି କାନ୍ଥର ପରିଧି ପାର ହୋଇ ପୁରୁଷ ସହ ପାଦରେ ପାଦ ମିଳାଇ ଚାଲିପାରୁଛନ୍ତି ଆଜିର ନାରୀ। ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ମହିଳାମାନଙ୍କୁ କରିଛି ଆତ୍ମନିର୍ଭରଶୀଳ। ବ୍ୟୁରୋ ଇନପୁଟ ସହ ତିହିଡ଼ିରୁ ସୁବାସ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।